ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହୋଇଛି। 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ଭୋଟିଂ ହୋଇଛି। ସମ୍ବଲପୁରରେ ମଧ୍ୟ ମତଦାନ ଅନୁଷ୍ଠିତ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଯିବା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ। ଶ୍ରବଣ, ଶାନ୍ତି ଶୃଙ୍ଖଳାର ସହିତ ସମ୍ବଲପୁରରେ ମତଦାନ ଅନୁଷ୍ଠିତ ହୋଇଛି ଏବଂ କେତେ ପ୍ରତିଶତ ମତଦାନ ହୋଇଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ଆମେ ସାକ୍ଷୀପଡ଼ା ସ୍ଥିତ 157 ନମ୍ବର ବୁଥରେ ଠିଆ ହେଇଛୁ। ବର୍ତ୍ତମାନ ଏଠାରେ ଆପଣଙ୍କୁ ସିଧାସଳଖ ଚିତ୍ର ପ୍ରଥମେ ଦେଖାଇବା ପାଇଁ ଚାହିଁବୁ ଆମେ। ଗେଟ୍ଟି ଦେଖନ୍ତୁ, ବନ୍ଦ କରିସାରିଛନ୍ତି ପୋଲିସ କର୍ମଚାରୀମାନେ। ଯେଉଁଟାକି ସମୟ ରହିଥିଲା ନିର୍ବାଚନ କମିଶନଙ୍କ, 6ଟା ବାଜିଗଲେ ଗେଟ୍ ବନ୍ଦ ହେଇଯିବ। ବର୍ତ୍ତମାନ ଗେଟ୍କୁ ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ ଯେଉଁ ପୋଲିଂ ଷ୍ଟାଫ୍ ଯେଉଁମାନେ ରହୁଛନ୍ତି, କର୍ମଚାରୀମାନେ ଯେଉଁ ରହିଛନ୍ତି, ସେମାନେ ବର୍ତ୍ତମାନ ଇଭିଏମ୍ ମେସିନ୍ ଗୁଡ଼ିକୁ ବନ୍ଦ କରୁଛନ୍ତି। ପୋଲିଂ ଏଜେଣ୍ଟମାନେ ସବୁ ରହିଛନ୍ତି। ଏବଂ ସମ୍ବଲପୁରର ଯଦି ଓଭରଅଲ୍ ଆମେ ଦେଖିବା, ପାଖାପାଖି 60% ଭୋଟିଂ ହେଇଥିବା ଯାହା ସୂଚନା ମିଳିଛି ଏବଂ କୁଚିଣ୍ଡା ଅଞ୍ଚଳରେ ବହୁତ ଭଲ ପରସେଣ୍ଟେଜ ଭୋଟିଂ ରହିଛି। ଏବଂ ଆଉ ଏଭଳି ବି କୁଚିଣ୍ଡାର ତିନୋଟି ଅଞ୍ଚଳ ଯେଉଁ ରହିଛି, ତିନୋଟି ଅଞ୍ଚଳରେ ଲୋକମାନେ ଭୋଟ ବର୍ଜନ କରିଛନ୍ତି, ଯାହାଫଳରେ କି କିଛି ପରସେଣ୍ଟେଜ ଭୋଟ ପରସେଣ୍ଟେଜ କମିଯିବାର ଆଶା କରାଯାଉଛି। କିନ୍ତୁ ଓଭରଅଲ୍ ଯଦି ଦେଖିବା, ସମ୍ବଲପୁର, କୁଚିଣ୍ଡା, ରେଙ୍ଗାଲି, ରେଢ଼ାଖୋଲରେ ଯେଉଁ 50ରୁ 60% ଭିତରେ ରହିଛି। କିନ୍ତୁ ଯେଉଁ ପ୍ରପର ପରସେଣ୍ଟେଜ ରହିଛି, ଭୋଟ ପରସେଣ୍ଟେଜ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ଯାହା ଆକଳନ କରାଯାଉଛି, 50ରୁ 60 ଭାଗ, 60% ଭୋଟିଂ ହେଇଥାଇପାରେ। କିନ୍ତୁ ଯାହା ଆଶା କରାଯାଉଥିଲା 2019 ନିର୍ବାଚନରେ ଅଧିକ ପ୍ରତିଶତ ମତଦାନ ହେବ, ତାହା ହେଇପାରିନାହିଁ। ବିଭିନ୍ନ ବୁଥମାନଙ୍କୁ ଆମେ ଯେଉଁ ଦେଖିଥିଲୁ, ବର୍ତ୍ତମାନ ଯେଉଁ ସାକ୍ଷୀପଡ଼ା ବୁଥରେ ଆମେ ରହିଛୁ, ଏଇ ବୁଥର କଥା ଯଦି ଆମେ କହିବା, 157 ନମ୍ବର ବୁଥରେ ପାଖାପାଖି 1285 ଭୋଟର ରହିଥିବା ବେଳେ ସେଠାରୁ ମାତ୍ର 520 ଜଣ ଭୋଟିଂ କରିଛନ୍ତି। ତ ପାଖାପାଖି 50% ବି ହେଉନି। ତ ଏଇଭଳି କିଛିଟା ଅଞ୍ଚଳ ରହିଛି ଯେଉଁଥିରେ କି ପୁରା 50% ବି ଆସିପାରି ନାହିଁ ଏବଂ ଆଉ କିଛିଟା ଅଞ୍ଚଳ ଅଛି ଯେଉଁଟାକି 80% ଏବଭ୍ ମଧ୍ୟ କ୍ରସ୍ କରିଛି। ତ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖିବା ସିଧାସଳଖ, ବର୍ତ୍ତମାନ ଇଭିଏମ୍ କ୍ଲୋଜିଂ ଚାଲିଛି। ପୋଲିଂ ଏଜେଣ୍ଟ ମାନେ ରହିଛନ୍ତି ଏବଂ ପୋଲିଂ କର୍ମଚାରୀମାନେ ରହିଛନ୍ତି। ବର୍ତ୍ତମାନ ସେମାନେ ଇଭିଏମ୍ କ୍ଲୋଜିଂ କରି, ଯେହେତୁ ସୁରକ୍ଷା ଦୃଷ୍ଟିରୁ ଆମେ ବାହାରୁ ହିଁ ଏ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଚାଲିଛି। ବର୍ତ୍ତମାନ ସବୁ ସିଲ୍ ହେଇଗଲାଣି। ଯେଉଁ ଏଠି ଯେଉଁ ତିନିଟି ବୁଥ୍ ରହିଥିଲା, ସେ ତିନୋଟି ବୁଥର ସବୁ ଯେଉଁ ଭିଭିପ୍ୟାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ଗୁଡ଼ିକୁ ସିଲ୍ କରାଯାଉଛି। ତ ପୋଲିସ କର୍ମଚାରୀମାନେ ମଧ୍ୟ ଜଗି ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ମାନେ ଯେମିତି ହେଲେ ବି କେହି ଭିତରକୁ ଆସି ନପାରିବେ, ସେଥିପାଇଁ ଗେଟ୍କୁ ମଧ୍ୟ ବନ୍ଦ କରାଯାଇଛି। ତ ଏଭଳି ଆଉ କିଛିଟି ସ୍ଥାନ ରହିଛି ଯେଉଁଥିରେ କି ଗେଟ୍ ବନ୍ଦ ହୋଇସାରିଲାଣି, କିନ୍ତୁ ଭୋଟରମାନେ ଭିତରେ ରହିଛନ୍ତି। ବୁଢ଼ାରାଜା ହାଇସ୍କୁଲ କୁହନ୍ତୁ, କାଇସିର ହାଇସ୍କୁଲ କୁହନ୍ତୁ ଏବଂ ବିଭିନ୍ନ ସ୍କୁଲମାନଙ୍କରେ କିଛି ଲୋକ ରହିଛନ୍ତି, ଭୋଟର ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭୋଟ ଜାରି ରହିଛି। ତେବେ ଯାହା ଜଣାପଡ଼ିଛି, ପ୍ରାୟ 8ଟା ସମୟ ପର୍ଯ୍ୟନ୍ତ ଭୋଟିଂ ହେଇପାରେ। ଲୋକମାନେ ଯେହେତୁ ଗୋଟେ ଗୋଟେ ସ୍ଥାନରେ 100ରୁ ଅଧିକ ମଧ୍ୟ ଭୋଟର ରହିଛନ୍ତି, ତେବେ ପ୍ରାୟ 8ଟା ସମୟରେ ଇଭିଏମ୍ କେତେଟା ସ୍ଥାନରେ କ୍ଲୋଜିଂ ହେଇପାରେ ଏବଂ କିଛିଟା ସ୍ଥାନରେ ବର୍ତ୍ତମାନ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍କୁ ସିଲ୍ କରିଦିଆଗଲାଣି। ସୁନିତା।
ଯେମିତି ଶ୍ରବଣ ଆପଣ ସୂଚନା ଦେଉଛନ୍ତି, ମତଦାନ ତ ଶେଷ ହୋଇଛି, ତେବେ ଅନେକ ବୁଥ୍ ଗୁଡ଼ିକରେ ଯେଉଁଠି ଅଧିକ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି ବା ମତଦାନ କେନ୍ଦ୍ରରେ 6ଟା ପୂର୍ବରୁ ପହଞ୍ଚି ଯାଇଥିଲେ ଯେଉଁମାନେ ଏବଂ ଲାଇନ୍ରେ ଅପେକ୍ଷା କରି ରହିଥିଲେ, ସେମାନେ ସେମାନଙ୍କ ଭୋଟ ଦେଇପାରିବେ, ଯାହା ସିଇଓ ମଧ୍ୟ କହିଛନ୍ତି। ତେଣୁ ଅନେକ ବୁଥରେ ସେଭଳି ଲୋକମାନେ ଉପସ୍ଥିତ ଅଛନ୍ତି ଏବେ ବି।
ନିଶ୍ଚିତ ରୂପେ ସହରର କିଛିଟା ବୁଥ୍ ରହିଛି ଏବଂ ରେଙ୍ଗାଲି ବିଧାନସଭା ମଣ୍ଡଳୀ ଯେଉଁ ରହିଛି, ସେଠି ମଧ୍ୟ କିଛିଟା ବୁଥ୍ ରହିଛି, ଯେଉଁଠିକି ଲୋକମାନେ ବର୍ତ୍ତମାନ ଗେଟ୍ ଭିତରେ ରହିଛନ୍ତି। ସେମାନେ ମତଦାନ କରିବେ ଏବଂ ଯେତେ ସମୟ ହେଉନା କାହିଁକି, ଯେଉଁ ପର୍ଯ୍ୟନ୍ତ ମତଦାନ ସେମାନଙ୍କର ସାବ୍ୟସ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ମାନେ କର୍ମଚାରୀମାନେ ରହିବେ ଏବଂ ମତଦାନ ଜାରି ରହିବ। ଯେତେବେଳେ ଆଉ କିଛିଟା ସ୍ଥାନରେ, ମାନେ ସହରର ମାନେ କିଛିଟା ସ୍ଥାନରେ ବର୍ତ୍ତମାନ 6ଟା ସୁଦ୍ଧା ବନ୍ଦ ହେଇଗଲାଣି, ଯେଉଁଥିରେ ବର୍ତ୍ତମାନ ଇଭିଏମ୍ ମେସିନ୍ ଗୁଡ଼ିକୁ ସିଲ୍ କରାଯାଉଛି ଏବଂ ଷ୍ଟ୍ରଙ୍ଗ ରୁମ୍କୁ ପଠାଇ ଦିଆଯିବ। ଏବଂ ଆଉ କିଛିଟା ସ୍ଥାନରେ ପ୍ରାୟ 7ଟାରୁ 8ଟା ସମୟରେ, ପ୍ରାୟ ଯାହା ଜଣାପଡ଼ୁଛି, 8ଟା ଭିତରେ ହିଁ ସବୁ ମତଦାନ ସମ୍ପୂର୍ଣ୍ଣ ହୋଇଯିବ।